2017 ପଦ୍ମଶ୍ରୀ ସମ୍ମାନ ତାଲିକାରେ ସ୍ଥାନ ପାଇଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। କ୍ରମାଗତ ଭାବେ ଭଲ ପ୍ରଦର୍ଶନ ଓ କ୍ୟାପ୍ଟେନ୍ ହେବା ପରେ ବି ବ୍ୟକ୍ତିଗତ ପ୍ରଦର୍ଶନକୁ ଅକ୍ଷୁଣ୍ଣ ରଖିଥିବା ବିରାଟ କୋହଲିଙ୍କ ପାଇଁ ଏହା ଏକ ସମ୍ମାନ। ପଦ୍ମଶ୍ରୀ ସମ୍ମାନ ନେଇ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନଥିଲେ ମଧ୍ୟ ବିଭିନ୍ନ ସୂତ୍ରରୁ ସୂଚନା ମିଳିଛି। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ସାଧୁ ମେହେର ମଧ୍ୟ ପଦ୍ମଶ୍ରୀ ସମ୍ମାନ ତାଲିକାରେ ସ୍ଥାନ ପାଇଥିବା ଜଣାପଡ଼ିଛି। ପୂର୍ବ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଓ ଅଙ୍କୁର ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିବା ସାଧୁ ମେହେର ହିନ୍ଦୀ ଓ ଓଡ଼ିଶା ଚଳଚ୍ଚିତ୍ର ଜଗତକୁ ବିଶେଷ ଅବଦାନ ଦେଇଛନ୍ତି। ଏହାଛଡ଼ା ଅଲିମ୍ପିଆନ ଦୀପା କର୍ମକର ମଧ୍ୟ ପଦ୍ମଶ୍ରୀ ସମ୍ମାନ ତାଲିକାରେ ଥିବା ଜଣାପଡ଼ିଛି। ଦୀପା କର୍ମାକର ହେଉଛନ୍ତି ପ୍ରଥମ ମହିଳା ଯିଏ ଭାରତ ପକ୍ଷରୁ ଅଲିମ୍ପିକରେ ଜିମ୍ନାଷ୍ଟିକ୍ ପ୍ରଦର୍ଶନ କରିଥିଲେ। ସେହିଭଳି ଅଲିମ୍ପିଆନ ସାକ୍ଷୀ ମଲ୍ଲିକ ଏହି ସମ୍ମାନ ପାଇବେ। ତେବେ 2017 ପଦ୍ମଶ୍ରୀ ସମ୍ମାନ ତାଲିକାରେ ସ୍ଥାନ ପାଇଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। କ୍ରମାଗତ ଭାବେ ଭଲ ପ୍ରଦର୍ଶନ ଓ କ୍ୟାପ୍ଟେନ୍ ହେବା ପରେ ବି ବ୍ୟକ୍ତିଗତ ପ୍ରଦର୍ଶନକୁ ଅକ୍ଷୁଣ୍ଣ ରଖିଥିବା ବିରାଟ କୋହଲିଙ୍କ ପାଇଁ ଏହା ଏକ ସମ୍ମାନ। ପଦ୍ମଶ୍ରୀ ସମ୍ମାନ ନେଇ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନଥିଲେ ମଧ୍ୟ ବିଭିନ୍ନ ସୂତ୍ରରୁ ସୂଚନା ମିଳିଛି। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ସାଧୁ ମେହେର ମଧ୍ୟ ପଦ୍ମଶ୍ରୀ ସମ୍ମାନ ତାଲିକାରେ ସ୍ଥାନ ପାଇଥିବା ଜଣାପଡ଼ିଛି। ପୂର୍ବ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଓ ଅଙ୍କୁର ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିବା ସାଧୁ ମେହେର ହିନ୍ଦୀ ଓ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବିଶେଷ ଅବଦାନ ଦେଇଛନ୍ତି। ଏହାଛଡ଼ା ଅଲିମ୍ପିଆନ ଦୀପା କର୍ମକାର ମଧ୍ୟ ପଦ୍ମଶ୍ରୀ ସମ୍ମାନ ତାଲିକାରେ ଥିବା ଜଣାପଡ଼ିଛି। ଦୀପା କର୍ମାକାର ହେଉଛନ୍ତି ପ୍ରଥମ ମହିଳା ଯିଏ ଭାରତ ପକ୍ଷରୁ ଅଲିମ୍ପିକରେ ଜିମ୍ନାଷ୍ଟିକ୍ ପ୍ରଦର୍ଶନ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ସାଧୁ ମେହେର। ଶ୍ରୀଯୁକ୍ତ ମେହେର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ 2017 ପଦ୍ମଶ୍ରୀ ସମ୍ମାନ ତାଲିକାରେ ଆପଣଙ୍କ ନାଁ ମଧ୍ୟ ସ୍ଥାନ ପାଇଛି, ତେବେ ଏ ସମ୍ପର୍କରେ କ'ଣ କହିବେ?
ସର୍ବପ୍ରଥମରେ ମୁଁ କହିବି, ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା।
ଆଉ ଏଇ ପୁରସ୍କାରଟି ପାଇକିରି ମୁଁ ନିଜେ ଆପ୍ୟାୟିତ, ଭାରି ଖୁସି ଏବଂ ଆମ ଅନର।
ଆଜ୍ଞା।
ଆଉ ଏ ପୁରସ୍କାରଟି ଓଡ଼ିଶାବାସୀ ତଥା ଓଡ଼ିଶାର ସିନେ ଜଗତର କଳାକାର ଏବଂ କଳାକୁଶଳୀ ଗଣଙ୍କୁ ଅର୍ପଣ କରିବାକୁ ଚାହେଁ।
ତେବେ ଯେଉଁଭଳି ଭାବେ ଅଙ୍କୁର ଚଳଚ୍ଚିତ୍ର ପାଇଁ ଆପଣ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିବା ଯାହା ସୂଚନା ରହିଛି, ତେବେ ବର୍ତ୍ତମାନ ସମୟର ଓଡ଼ିଆ ଫିଲ୍ମକୁ ନେଇ ଆପଣ କ'ଣ ମତ ରଖିବେ?
କଣ ବୁଝିପାରିଲିନି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ଶ୍ରୀଯୁକ୍ତ ମେହେର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଓଡ଼ିଆ ଫିଲ୍ମର ପ୍ରଗତି ନେଇ କ'ଣ ଉନ୍ନତି ଚାହୁଁଛନ୍ତି ଆପଣ?
ହ୍ୟାଲୋ। ଓଡ଼ିଆ ଫିଲ୍ମର ପ୍ରଗତି ନେଇକି ମୋତେ ଦୁଃଖ ଲାଗୁଛି ଯେ ଆମର ଭଲ ଓଡ଼ିଆ ଫିଲ୍ମଟି ଆମେ ତିଆରି କରିପାରୁନୁ।
ଆଜ୍ଞା।
ହଁ, ସେଥିପାଇଁ ଟିକେ ମନରେ ଦୁଃଖ ରହିଛି। ଆଉ ମୁଁ ଅନୁରୋଧ କରିବି ଆମର କଳାକାର ଗଣ ଏବଂ ନିର୍ଦ୍ଦେଶକ ଗଣଙ୍କୁ ଯେ ସେମାନେ ଟିକେ ଓଡ଼ିଆ ଭଲ ଫିଲ୍ମଟି କରିବା ପାଇଁ ଆକୃଷ୍ଟ ହୁଅନ୍ତୁ।
ଆଜ୍ଞା।
ଏଇଟା ମୋର ଅନୁରୋଧ କେବଳ।
ତେବେ ଶ୍ରୀଯୁକ୍ତ ମେହେର, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମରେ କ'ଣ ପରିବର୍ତ୍ତନ ଆସିବା ନିହାତି ଆବଶ୍ୟକତା ରହିଛି?
ଆବଶ୍ୟକତା ଶୁଣନ୍ତୁ, ଚଳଚ୍ଚିତ୍ର ନିର୍ମାଣ ହେଉଛି ଗୋଟେ ବ୍ୟୟ ସାପେକ୍ଷ ମାଧ୍ୟମ, ଗୁଡ଼ାଏ ଟଙ୍କା ଦରକାର। ଆଗରେ ଯେଉଁମାନେ ଓଡ଼ିଆ ଫିଲ୍ମ କରୁଥିଲେ ସେମାନେ ନିଜେ ଥିଲେ କଳାପ୍ରେମୀ। ବର୍ତ୍ତମାନ ଯେଉଁମାନେ ପ୍ରଡ୍ୟୁସର ଆକାରରେ ଆସୁଛନ୍ତି ସେମାନେ ସମସ୍ତେ ବ୍ୟବସାୟୀ।
ଆଜ୍ଞା।
ଅତ ବ୍ୟବସାୟୀ ରୂପରେ ସେମାନେ କଳା ପ୍ରତି ଆକୃଷ୍ଟ ନୁହନ୍ତି, ଟଙ୍କା ପଇସା ଆଉ ବ୍ୟବସାୟ ପ୍ରତି ଆକୃଷ୍ଟ। ଅତ ତାଙ୍କୁ ଅନୁରୋଧ କରିବି ଯେ ପ୍ରଡ୍ୟୁସର ମାନେ ସେ କଳା ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ଭଲ ସାମାଜିକ ଚଳଚ୍ଚିତ୍ର ନିର୍ମାଣ କରନ୍ତୁ।
ଆଜ୍ଞା। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମେହେର ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ଥିଲେ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ସାଧୁ ମେହେର, ଯିଏକି ଅଧିକ ପ୍ରତିକ୍ରିୟା ରଖୁଥିଲେ।